ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନେ ପିଏମ୍ କିଷାନ ଟଙ୍କା 12ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖବରଟି। ଆପଣ ଯଦି ପିଏମ୍ କିଷାନର 12ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ ଏହି ତାରିଖରେ ପିଏମ୍ କିଷାନ ଟଙ୍କା ମିଳିବ। ପିଏମ୍ କିଷାନ ଟଙ୍କା 12ତମ କିସ୍ତି ଅନେକ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ସେଥିମଧ୍ୟରୁ କିଛି ଚାଷୀଙ୍କୁ ଆହୁରି ଆସିନାହିଁ। ତାହାର କାରଣ ହେଉଛି ଲ୍ୟାଣ୍ଡ ସିଡ଼ିଂ ଅପସନ୍ରେ ଆପଣଙ୍କର ନ ଦେଖାଉଛି, ସେଥିପାଇଁ ଆପଣଙ୍କୁ ଟଙ୍କାଟି ଆସିନାହିଁ। ଏବେ ସେହି ପ୍ରୋବ୍ଲେମଟି ସଲ୍ଭ ହେଇଯାଇଛି। ଏବେ ଚେକ୍ କରିନିଅନ୍ତୁ, ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ଏସ୍ ବୋଲି ଅପଡ଼େଟ୍ ହେଇଯାଇଥିବ। ଆପଣମାନେ ଚେକ୍ କରି ରଖନ୍ତୁ। ପିଏମ୍ କିଷାନର 12ତମ କିସ୍ତି ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ କାଲିଠାରୁ ମିଳିବ ବୋଲି ସୂଚନା ମିଳିଛି। ସେଥିପାଇଁ ଆପଣ କାଲିକି ଆପଣଙ୍କ ଆକାଉଣ୍ଟ ବୁକ୍ ଚେକ୍ କରନ୍ତୁ। ଆପଣ କାଲିକି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଖାତାକୁ ପିଏମ୍ କିଷାନର 12ତମ କିସ୍ତି 2000 ଟଙ୍କା ଆପଣଙ୍କୁ ଖାତାକୁ ଆସିଯିବ। ଏ ନେଇ ସୂଚନା ମିଳିଛି ପିଏମ୍ କିଷାନ ତରଫରୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ।